ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥର ସିଆରମାଳିଆ ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ହାଇୱା ଟ୍ରକ୍ ଧକ୍କାରେ 30ରୁ ଉର୍ଦ୍ଧ୍ବ ଛେଳି ମୃତ, ଅଳ୍ପକେ ବର୍ତ୍ତିଲେ ଦୁଇ ଛେଳି ଚରାଳୀ। ଦୁଇ ଛେଳି ଚରାଳୀ ହେଉଛନ୍ତି ସିଆରମାଳିଆ ଗାଁର ଦୁର୍ଯ୍ୟୋଧନ ନାୟକ ଓ କୁମାର ନାୟକ। ଉଭୟ ଛେଳି ଚରାଳୀ ଗାଁ ପାଖ ପଡ଼ିଆରେ ଛେଳି ଚରାଇ ଘରକୁ ଫେରୁଥିବା ବେଳେ ତାଳଚେରରୁ କାମାକ୍ଷାନଗର ଆଡ଼କୁ ଦ୍ରୁତ ଗତିରେ ଯାଉଥିବା ଏକ ହାଇୱା ଟ୍ରକ୍ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 30ରୁ ଉର୍ଦ୍ଧ୍ବ ଛେଳି ମୃତ୍ୟୁବରଣ କରିଛନ୍ତି। ଏନେଇ କ୍ଷତିପୂରଣ ଦାବିରେ 53 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ। ତେବେ ଦୁର୍ଘଟଣା ଘଟିବା ପରେ ହାଇୱା ଟ୍ରକ୍ ଛାଡ଼ି ଡ୍ରାଇଭର ଫେରାର ମାରିଛି, ଯାହାକୁ ନେଇ ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ଲୋକଙ୍କୁ ବୁଝାସୁଝା ଜାରି ରଖିଛି।
କ'ଣ କେମିତି ହେଲା?
ଛେଳି ଚରେଇ ନେଇଥିଲି ଜଙ୍ଗଲକୁ, ଚରେଇକି ଆଣୁଛି, ରାସ୍ତା କରେ କରେ ନେଉଛି ମୋର ଚରେଇ ଚରେଇ ମଡ଼େଇ ଦେଇ ଗାଡ଼ି ଗଲା।
କହୁଥିଲ, କେମିତି କ'ଣ ହେଲା?
ମୋର 30ଟା ଛେଳି, ଛୁଆ ଛୁଇ 30ଟା। ଏଇଟା କହୁଛି, ତୁ ଦେଖିଥା, ମୁଁ ଗାଡ଼ି କତିରେ ଅଛି।
କାମାକ୍ଷାନଗରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।